ମହାନ୍ତି ପଡ଼ାରେ ବିଜେଡ଼ିର ମାରାଥନ ପ୍ରଚାର। ବନ୍ତ ବ୍ଲକ ମହାନ୍ତିପଡ଼ା ପଞ୍ଚାୟତରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବ୍ଲକ ଅଧ୍ୟକ୍ଷ ପ୍ରଚାର କରିଛନ୍ତି। ସକାଳେ ଗ୍ରାମଦେବୀଙ୍କ ପୀଠରୁ ପୂଜାର୍ଚ୍ଚନା ସାରି ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଠାରେ ଶାସକ ଦଳ ସମର୍ଥନରେ ସରପଞ୍ଚ ପ୍ରାର୍ଥୀ ନିହାର ରଞ୍ଜନ ପଣ୍ଡା ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ନାୟକ ମାଛ ଓ ଟୁଲ ଚିହ୍ନ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ଜେନା, ପଞ୍ଚାୟତ ବିଜେଡି ସଭାପତି ନନ୍ଦକିଶୋର ନାୟକ, ସୁଦାମ ଚରଣ ନାୟକ, ରମାକାନ୍ତ ପଣ୍ଡା, ମନୋଜ ନାୟକ, ଅରୁଣ ସାହୁ, ଗୌରୀ ନାୟକ, ଅଭିରାମ ପଲ୍ଲେଇ ପ୍ରମୁଖ ଏହି ପଞ୍ଚାୟତରେ ଥିବା 11 ଗୋଟି ୱାର୍ଡ ମାରାଥନ ପ୍ରଚାର କରିଥିଲେ।
ବିଗତ ଦିନରେ ତ ବହୁତ କିଛି କାମ ହେଇଛି, ବିଜୁ ଜନତା ଦଳ ବହୁତ କିଛି କରିଛି। ଆଉ ୟା ପରେ ଆମେ ପରିବର୍ତ୍ତନ ନିଶ୍ଚୟ କରିବୁ, ଆଉ ଟିକେ ଅଧିକରୁ ଅଧିକ ନିଶ୍ଚୟ କରିବୁ।
ଶୁଣନ୍ତୁ, ସବୁ ଦଳରୁ ତ ରାଜନୈତିକ ଦଳରୁ ଆମର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ହେଲା ସାଧାରଣ ଲୋକଙ୍କ ଦଳ। ବିଜୁ ଜନତା ଦଳ ହେଲା ଗରିବ ଲୋକଙ୍କ ଦଳ। ବିଜୁ ଜନତା ଦଳ ଗରିବମାନଙ୍କ ପାଇଁ ଭତ୍ତା ଠାରୁ ଆରମ୍ଭ କରି, ବିଜୁ ପକ୍କା ଘର ଯୋଜନାଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ସବୁକିଛି, ରେସନ କାର୍ଡ଼ ପର୍ଯ୍ୟନ୍ତ ସବୁକିଛି ବିଜୁ ଜନତା ଦଳ କରିଛି। ଆଉ ବିଜୁ ଜନତା ଦଳ ଗରିବ ଲୋକଙ୍କ ସାଥିରେ ଥିଲା, ସାଥିରେ ଅଛି। ଆମର ପ୍ରତିଶ୍ରୁତି, ସବୁ ଗରିବ ଲୋକଙ୍କ ସହିତ ଆମେ ନିଶ୍ଚିତ ଭାବରେ 5 ବର୍ଷ ନୁହେଁ, ସବୁଦିନ ପାଇଁ ରହିବୁ।
ପ୍ରକାଶ ଯେ ଏହି ପଞ୍ଚାୟତରୁ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ପ୍ରତିନିଧିତ୍ୱ କରୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଏହି ପଞ୍ଚାୟତର ଅଟନ୍ତି। ଏଠାରେ ମୁଖ୍ୟତଃ ଶାସକ ବିଜେଡି ଓ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ବଳ କଷାକଷି ଚାଲିଥିବା ବେଳେ ବିଜେପି ମଧ୍ୟ ଚଳିତ ନିର୍ବାଚନରେ ପଛରେ ପଡ଼ିନାହିଁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ହେମନ୍ତ ସିଂଙ୍କ report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।